ଜଗନ୍ନାଥ। ମୁଁ ହେଲି ଗୌତମ ଆଉ ଆପଣଙ୍କୁ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆପଣ ଡେସ୍କ୍ରିପସନ୍ରୁ, ଆପଣଙ୍କର ଟାଇଟଲରୁ, ଭିଡ଼ିଓର ଟାଇଟଲରୁ ଆପଣ ଜାଣିପାରୁଥିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି, କ'ଣ ଟପିକ୍ ପୁରା ଡିସ୍କସନ୍ କରିବି। ତ ପାଣି ପାଇପ୍ ପୁରା ଡିସ୍କସନ୍। ପାଣି ପାଇପ୍ ମାନେ ଭିଡ଼ିଓର ଟାଇଟଲଟା ଅଛି, ଟାଇଟଲରୁ ଆପଣ ଦେଖି ଜାଣୁଥିବେ ପାଣି ପାଇପ୍। ତ ପାଣି ପାଇପ୍ ଖାଲି ପାଣି ପାଇପ୍ ନଥାଏ, ବହୁତ ପ୍ରକାର ପାଇପ୍ ଥାଏ। ଟେଲିଫୋନ୍ ତାର ଯେଉଁ ଯାଏ ମାଟି ତଳେ, ସେଇ ପାଇପ୍ରେ ଥାଏ, ଆପଣଙ୍କର ଇଲେକ୍ଟ୍ରିକ୍ ତାର। ତ ଯେତେବେଳେ ପାଣି ଆମେ ସପ୍ଲାଏ ହେଉଛି ଆମକୁ, କେଉଁ କେଉଁ ପାଇପ୍ରୁ ସପ୍ଲାଏ, ପାଣି ସପ୍ଲାଏ କେଉଁ ପାଇପ୍ରେ ସପ୍ଲାଏ ହେଉଥିବ। ତ ଟ୍ୟାପ୍ ବାଟେ ପାଣି ଆସେ, କେଉଁ ପାଇପ୍ ସାଙ୍ଗେ କନେକ୍ଟ ଟ୍ୟାପ୍ଟା ହେଇ ଆସେ। ତ ପାଇପ୍ ସାଙ୍ଗରେ ଆମେ ପାଣି ପିଇ ସାରିଲା ପରେ ପୁଣି ଆମେ ପରିସ୍ରା କରୁ, ପରିସ୍ରା କଲାବେଳକୁ କେଉଁ ଟ୍ୟାପ୍ ଆଉ ଗୋଟେ ପାଇପ୍ ବାଟେ ଯାଏ, ସେଟା ବି ଗୋଟେ ଟାଇପ୍ର ପାଇପ୍। ତ ବେସିକାଲି ଦେଖିବାକୁ ଗଲେ ଆମେ ଜେନେରାଲି ଯେଉଁ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି ସେମାନେ ଜାଣିଛନ୍ତି, ପ୍ରାୟ ପ୍ଲମ୍ବର ମାନେ ବି ଜାଣିଛନ୍ତି। ତ ନର୍ମାଲ ଲୋକ, ଆମ ଭଳିଆ ଲୋକ, ନର୍ମାଲ ଲୋକ, ସେମାନେ ଆକ୍ଚୁଆଲି ପାଇପ୍ କହିବାକୁ କହିଲେ ସେ ଆଗରୁ ଜାଣୁଥିଲେ ଲୁହା ପାଇପ୍, ତାପରେ ଆସିଗଲା ଆପଣଙ୍କର ପ୍ଲାଷ୍ଟିକ୍ ପାଇପ୍। ତ ଲୁହା ପାଇପ୍ ପରେ ପ୍ଲାଷ୍ଟିକ୍ ପାଇପ୍, ପ୍ଲାଷ୍ଟିକ୍ ପାଇପ୍ରେ ଏବେ ଯାଇକି ଯେତେବେଳେ ପାଇପ୍ ଦରକାର ହେଉଛି, ଆପଣଙ୍କ ପାଣି ପାଇପ୍ ମିସ୍ତ୍ରୀ କହିଦେଉଛନ୍ତି UPVC ଆଣ, CPVC। ଆପଣଙ୍କର ସୁନାର ପାଣି ପାଇପ୍ ବି ଅଛି, ଆପଣଙ୍କର ଟାଇଟାନିୟମର ପାଣି ପାଇପ୍ ଅଛି, ତା ଦେହରେ ପାଣି ପିଇଲେ ବହୁତ ଦେହ ପାଇଁ ବହୁତ ଭଲ। ଗ୍ଲାସ୍ ମାନେ ଆମର କାଚ ଯେଉଁ ଅଛି ଆପଣଙ୍କର, ସେ କାଚରେ ବି ପାଣି ପାଇପ୍ ଅଛି। ଆପଣଙ୍କର ପେପରରେ ବି ପାଣି ପାଇପ୍ ଅଛି। ଏ ଯେଉଁ ପେପରରେ ଆମେ ଲେଖୁଛେ, ଯେଉଁ ପେପରରେ ଆମେ ଲେଖା ଲେଖୁ, ସେଇ ପେପରରେ ବି ପାଣି ପାଇପ୍ ଅଛି। ଆପଣଙ୍କର ଆଗ କାଳରେ ପଥରରେ ପାଣି ପାଇପ୍ ଥିଲା, ଆଗ କାଳରେ ମାଟିର ବି ପାଣି ପାଇପ୍ ଥିଲା, ଆଗ କାଳରେ ଉଡ଼ର ମାନେ କାଠରେ ବି ପାଣି ପାଇପ୍ ଥିଲା। ତ ଏମିତି ବହୁତ ପ୍ରକାର ଜିନିଷ ଅଛି ଯେଉଁଟାକି ପାଣି ପାଇପ୍ ବିଷୟରେ ଆମେ ଜାଣିନେ। ତ ସେଇପାଇଁ ମୁଁ ଗୋଟେ ଭିଡ଼ିଓଟା ବନେଇଲି, ଯେଉଁଟାକି ଟୋଟାଲ୍ ବ୍ରିଫ୍ ନଲେଜ ଦେବ, ଗୋଟେ ଭଲ ମାନେ ନଲେଜ ଆପଣ ଗେନ୍ କରିବେ, ଜାଣିବେ। ନର୍ମାଲ ଜିନିଷ ଆପଣଙ୍କର ଯେତେବେଳେ ଘର ହେଉଛି, ସମସ୍ତେ ପାଣି ପାଇପ୍ ହିଁ କନେକ୍ସନ୍ କରୁଛନ୍ତି, ପ୍ଲମ୍ବର ଆସି ସବୁ ପାଣି ପାଇପ୍ ସେଟିଂ କରୁଛନ୍ତି। ବେସିକାଲି ଆପଣ ନଲେଜ ଥାଉ ଯେ ପାଣି ପାଇପ୍ କେଉଁଠି। ଯଦି ମାଟେରିଆଲ ୱାଇଜ୍ ଆମେ ଯିବା ପାଣି ପାଇପ୍, ତ ପାଣି ପାଇପ୍ ତିନି ପ୍ରକାର। ଗୋଟେ ହେଲା ମେଟାଲ। ମେଟାଲ ମାନେ ଲୁହା ଫୁହା ଜିନିଷ, ଯେଉଁ ଆମର ମେଟାଲ ଯେଉଁ ଜିନିଷ କହୁଛି ମେଟାଲ। ଆଉ ଗୋଟେ ହେଲା ନନ୍ ମେଟାଲ। ନନ୍ ମେଟାଲ ଲୁହାକୁ ଛାଡ଼ିକି କ'ଣ ପ୍ଲାଷ୍ଟିକ୍ ରହିଲା, ପ୍ଲାଷ୍ଟିକ୍ ଆପଣଙ୍କର କାଗଜ ରହିଗଲା, ମାନେ ଯେଉଁଥିରେ କରେଣ୍ଟ ସପ୍ଲାଏ ହେଇପାରିବନି, ନନ୍ ମେଟାଲ। ଆଉ ଦେନ୍ ଆଉ ଗୋଟେ ଆସିଗଲା ବାଇ ମେଟାଲ। ବାଇ ମେଟାଲ ମାନେ ମେଟାଲ ଆଉ ନନ୍ ମେଟାଲ ମିଶିକି ମିକ୍ସ ହେଲେ ବାଇ ମେଟାଲଟା। ମେଟେରିଆଲ ୱାଇଜ୍ ଗୋଟେ ହେଲା ମେଟାଲ, ଆଉ ଗୋଟେ ନନ୍ ମେଟାଲ, ଆଉ ଗୋଟେ ହେଲା ଆପଣଙ୍କର ବାଇ ମେଟାଲ। ତ ତିନି ପ୍ରକାର ଡିଭାଇଡ଼ ହେଇଛି। ତ ଫର୍ଦର ଆପଣଙ୍କର ଯେଉଁଟା ରହିଲା ଆପଣଙ୍କର ମେଟାଲ, ମେଟାଲ ବି ଦୁଇ ପ୍ରକାର, ଗୋଟେ ଫେରସ୍, ଗୋଟେ ନନ୍ ଫେରସ୍। ତ ମେଟାଲ ପଳେଇଲା, ମେଟାଲ ପରେ ଆମର କ'ଣ ଆସିଲା? Non metal. Non metal କହିଲେ ଆପଣ ନନ୍ ମେଟାଲ ବି ଦୁଇ ପ୍ରକାର ଡିଭାଇଡ଼ ହେଇଛି। ଗୋଟେ ହେଲା ଆପଣଙ୍କର ନନ୍ ମେଟାଲଟା ହେଲା ଗୋଟେ ପ୍ଲାଷ୍ଟିକ୍, ଆଉ ଗୋଟେ ନନ୍ ପ୍ଲାଷ୍ଟିକ୍। ତ ଆଉ ଗୋଟେ ତ ବାଇ ମେଟାଲ। ବାଇ ମେଟାଲଟା ଆସିଲା। ବାଇ ମେଟାଲଟା କ'ଣ? ମାନେ ମିକ୍ସ, ମାନେ ଆପଣ metal plus non metal mix, ଗୋଟେ ଦୁଇଟାକୁ ମିଶିକି ହୁଏ। ଆପଣଙ୍କୁ ମାନେ ଆଗକୁ ପିକ୍ଚର ଦେଖିବି ତାର ମୁଁ। ଦେନ୍ ତାପରେ ଆସିଯିବ ଆପଣଙ୍କର ସେଇ ଫେରସ୍। ଫେରସ୍ ଆସିଗଲା, ଫେରସ୍ ପାଇପ୍ ଆସିଗଲା, ଯେଉଁଟାକି ଆମର କେଉଁଥିରେ ଯାଏ? ଫେରସ୍ ପାଇପ୍ଟା ଆପଣଙ୍କର ଯାଏ, ଫେରସ୍ ପାଇପ୍ଟା ଆପଣଙ୍କର ଯାଏ କେଉଁଥିରେ? ମେଟାଲ। ମେଟାଲରେ ଦୁଇ ପ୍ରକାର ଯାଉଥିଲା, ଫେରସ୍, ନନ୍ ଫେରସ୍ ଯାଉଥିଲା। ଫେରସ୍ ପାଇପ୍ ହେଲା ଆପଣଙ୍କର ତାର ବହୁତ ପ୍ରକାର ଟାଇପ୍ର ଅଛି। ଗୋଟେ ଅଛି କାର୍ବନ ଷ୍ଟିଲ୍ ପାଇପ୍ ଅଛି, ଗୋଟେ ମାଇଲ୍ଡ ଷ୍ଟିଲ୍ ପାଇପ୍ ଅଛି, କାଷ୍ଟ ଆଇରନ୍ ପାଇପ୍ ଅଛି, ଗୋଟେ ଡକ୍ଟାଇଲ୍ ଆଇରନ୍ ପାଇପ୍ ଅଛି, ଗୋଟେ ଗାଲଭାନାଇଜଡ ଆଇରନ୍ ପାଇପ୍ ଅଛି। ଦେନ୍ ନନ୍ ଫେରସ୍ରୁ ପଳେଇ ଆସିଲେ ଆଲୁମିନିୟମ ପାଇପ୍ ଅଛି, ଆଉ ବ୍ରୋଞ୍ଜ ପାଇପ୍ ଅଛି, କପର ପାଇପ୍ ଅଛି। କପର ପାଇପ୍ରେ ଆପଣ ଯେତେବେଳେ ଆପଣ ଦେଖୁଛନ୍ତି, କପର ପାଇପ୍ କହିଲେ ଆପଣ କପର ପାଇପ୍, କପର ବୋତଲ ଯେତେବେଳେ ପାଣି ପିଉଛନ୍ତି, ଦେହ ପାଇଁ ବହୁତ ଭଲ। ତ କପର ପାଇପ୍ ଯେତେବେଳେ ଆପଣ ଘରେ କନେକ୍ସନ୍ ହେବ, ସେଇଥିରେ ପାଣି ସପ୍ଲାଏ ହେବ, ଦେନ୍ ଆପଣଙ୍କ କେତେ ବେନିଫିଟ୍ ଦେବ ଆପଣଙ୍କୁ ଜାଣିପାରୁଥିବେ। ଆଉ ଯେଉଁ ପାଇପ୍ର ରେଟ୍ ଯେତେ ଅଧିକ, ସେ ସେତେ ବେନିଫିଟ୍ ଆପଣଙ୍କୁ ଦିଏ, ସେତେ ଆପଣଙ୍କ ହେଲ୍ଥ ପାଇଁ ସେଇଟା ଭଲ। ଆଉ ଆପଣ ହେଲ୍ଥ ପାଇଁ ପ୍ଲସ୍ ୱେଲ୍ଥ ପାଇଁ ବି ଭଲ ଏଇଟା। ଆଉ ଦେନ୍ ସିଲଭର ପାଇପ୍ ଆସି, ତାପରେ ଆପଣ ସିଲଭର ପାଇପ୍ ଆସିଯିବ, ଆପଣ ଷ୍ଟେନଲେସ୍ ଷ୍ଟିଲ୍ ପାଇପ୍ ଆସିବ, ଗୋଲ୍ଡ ପାଇପ୍ ଆସିଯିବ, ଟାଇଟାନିୟମ୍ ପାଇପ୍ ଆସିବ। ଗୋଲ୍ଡ ପାଇପ୍ ସବୁଠୁ ଭଲ ଆଉ ସବୁଠୁ ଦାମିକିଆ ଗୋଲ୍ଡ ପାଇପ୍, ଟାଇଟାନିୟମ୍ ପାଇପ୍, ଏ ଦୁଇଟା ପାଇପ୍ ଦେହ ପାଇଁ ବହୁତ ଭଲ। ଦେନ୍ ଗୋଲ୍ଡ ପାଇପ୍ ମାନେ ଆପଣ ଯେଉଁ ପିନ୍ଧୁଛନ୍ତି ସେ ଗୋଲ୍ଡ ନୁହଁ, ସେଟା ଅଲଗା ଟାଇପ୍ର ଗୋଲ୍ଡ ଟାଇପ୍ର ଆସେ। ଦେନ୍ ଆସିଗଲା ପ୍ଲାଷ୍ଟିକ୍ ପାଇପ୍। ପ୍ଲାଷ୍ଟିକ୍ ପାଇପ୍ ଆମେ ଯେମିତି ଦୋକାନରେ ପ୍ଲାଷ୍ଟିକ୍ ପାଇପ୍ ଦୋକାନରେ ମାଗୁଛୁ PVC ଦେଇଦିଅ, UPVC, CPVC, ସେଇ ଟାଇପ୍ର ଆପଣଙ୍କର ପାଇପ୍ ଗୁଡ଼ା ମିଳିବ। ଆପଣ ସେଇ ଟାଇପ୍ର ପାଇପ୍ ଗୁଡ଼ା ଆପଣ ପାଇବେ। ତ ସେଇ ଟାଇପ୍ର ପାଇପ୍ ଗଲେ PVC। PVC ହେଲା ପଲିଭିନାଇଲ୍ କ୍ଲୋରାଇଡ଼୍।
ଆପଣ ପିକ୍ଚର ଗୁଡ଼ା ଦେଖେଇ ଦେଉଛି ଏବେ। ସେ ଆପଣ ପିକ୍ଚର ଗୁଡ଼ାକୁ ଦେଖିକି ଆପଣ ଜାଣନ୍ତୁ। UPVC pipe and PPR pipe, PE pipe, P ଆଉ then non plastic pipe, non plastic, plastic ଗଲା, ନନ୍ ପ୍ଲାଷ୍ଟିକ୍ ପାଇପ୍ ଆସିଗଲା। ପେପର ପାଇପ୍, ପେପର ପାଇପ୍ ମୁଁ ତ ଆଜି ଗୁଗଲରେ ସର୍ଚ୍ଚ କରିକି ପାଇଲିନି, ଆପଣ ମେ ବି ପାଇପାରନ୍ତି। ଉଡ୍ ପାଇପ୍, ଉଡ୍ ପାଇପ୍ ପାଇଯାଇଛି। ଆପଣ ଫିଗର ଦେଖିପାରୁଥିବେ, ମୁଁ ଗୋଟେ ପିପିଟିରେ ଦେଖେଇଛି, ଆପଣ ବନେଇଥିଲି, ସେଇଟା ହିଁ ଆପଣଙ୍କୁ ଦେଖାଉଛି। Wood pipe, then glass pipe। Glass pipe ତ ଦେଖିଦେବେ ଲାବୋରେଟୋରୀ ଫାବୋରେଟୋରୀରେ ଗ୍ଲାସ୍ ପାଇପ୍, ସେଇଟା କେମିତି ମ୍ୟାଟେରିଆଲ୍ ଗୋଟେ ତିଆରି ହେଇଥିବ ଆପଣ ଦେଖିବେ। ଦେନ୍ କ୍ଲେ ପାଇପ୍ ଅଛି, RCC pipe, RCC ଆପଣଙ୍କର ଯେମିତି ସିମେଣ୍ଟ କଂକ୍ରିଟ୍ ପାଇପ୍, ସେଇଟା ତ ନର୍ମାଲ୍ ଆପଣ ଦେଖିଛନ୍ତି। Stone pipe, stone pipe picture ଦେଖେଇ ଦେଇଛି। Then PE pipe, poly ethylene pipe, ତା ଦେହରେ ତିନି ପ୍ରକାର ଆସୁଛି, HDPE, MDPE, ଏ ନର୍ମାଲ୍ ଜିନିଷ ସବୁ ଏରା ସବୁ। ଆଉ ଆଣ୍ଡ ଏସବୁ ଜିନିଷ ଗୁଡ଼ା ବି ଜାଣିନଥିବେ ଆପଣ। ଯଦି MDPE pipe ଦେଖୁଥିବେ, ଆପଣଙ୍କ ଏଇ କଲର୍ ପାଇପ୍ ଆପଣ ବହୁତ ଜାଗାରେ ୟୁଜ୍ ହୁଏ। ଆଣ୍ଡ ହଁ, ଏକ୍ଜାମ୍ପଲ୍ ଅଫ୍ ବାଇମେଟାଲ। ତ ବାଇମେଟାଲ ପାଇପ୍ ଆପଣ କ'ଣ, ବାଇମେଟାଲ ମିକ୍ସ କଲେ ଆପଣ ଦେଖିନଥିବେ, ବହୁତ ଜାଗାରେ ଦେଖିଥିବେ, ବହୁତ ଜାଗାରେ ଦେଖିନଥିବେ। ଆପଣ କାର୍ବନ ଷ୍ଟିଲ୍ ପାଇପ୍ ଦେଖିଥିବେ, ଯେଉଁଟାକି ବାଇମେଟାଲ ପାଇପ୍ରେ ଯାଏ। କାର୍ବନ ଅଛି, ତା ଦେହରେ ଷ୍ଟିଲ୍ ବି ଅଛି, ଦୁଇଟା ମେଟାଲ ମିକ୍ସ ହେଇକି ପାଇପ୍ଟା ତିଆରି ହେଇଛି। ଦେନ୍ ଆପଣଙ୍କର ଆସିଗଲା PLLP pipe and reinforcement thermoplastic pipe, ସବୁ ନୂଆ ଆଡ଼ଭାନ୍ସ ପାଇପ୍ ସବୁ। ଦେନ୍ ଏଇସବୁ ଅଲଗା ଟାଇପ୍ର ପାଇପ୍ ଅଛି, ଏଇଟା ଆମ ଇଣ୍ଡିଆରେ ତ ଆଭେଲେବୁଲ୍ ଅଛି କି ନାହିଁ କହିପାରିବିନି ଏଇଟା, କିନ୍ତୁ ସେ ପାଇପ୍ ଗୁଡ଼ା ଆପଣ ଆଭେଲେବୁଲ୍ ଅଛି। Glass reinforce plastic pipe, fibre reinforce GRE pipe। Pipe ଆମେ ଆଗରୁ ଯେତେବେଳେ ପାଇପ୍ କଥା ଭାବୁ, ଆମେ ଭାବୁ ଧଳା ପାଇପ୍, କଳା ପାଇପ୍, ପ୍ଲାଷ୍ଟିକ୍ ପାଇପ୍, ଲୁହା ପାଇପ୍, ବହୁତ ପ୍ରକାର ପାଇପ୍ ଦେଖୁ। କିନ୍ତୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଚେଷ୍ଟା କଲି ବୁଝିବା ପାଇଁ ଯେ କହିବା ପାଇଁ ଯେ କେଉଁ ଟାଇପ୍ର ମ୍ୟାଟେରିଆଲ୍ ପାଇପ୍ ଅଛି। ଆପଣ ସେଇ ମ୍ୟାଟେରିଆଲ୍ ନାଁ ଗୁରା ବି ନେଇକି ଆଉ ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ଆପଣ ତା କଲର୍ ଫଲର୍ଠୁ ଆରମ୍ଭ କରି ସବୁ ଜିନିଷ ଜାଣିବେ, ୟୁଜ୍ ଜାଣିପାରିବେ। ଆଣ୍ଡ ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏଥିରେ ସବୁ ଜିନିଷ ପୁରା ଡିଫରେଣ୍ଟ ଅଛି। ଆଉ ବେଶୀ ବହୁତ ମୋତେ ଲାଗିଲା ଏ ଯେଉଁ ଉଡ଼େନ୍ ପାଇପ୍, ଯେଉଁ କାଠର ପାଇପ୍ଟା ଯେଉଁ, ଆଉ ସେଇଟା ବହୁତ ଇଣ୍ଟରେଷ୍ଟିଂ, ମୁଁ ଦେଖିନି କେବେ। ତ ପୁରା ଅଲଗା ପ୍ରକାର ଜିନିଷ, କାରଣ ସେ ପୁରା ଜିନିଷ ଅଲଗା, ଏଇ ଭିଡ଼ିଓଟି ବି ଅଲଗା, ଜ୍ଞାନ ପୁରା ଅଲଗା ପ୍ରକାର। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର,